ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆଉ ଆପଣ ଦେଖୁଛନ୍ତି ପ୍ରତିଦିନ ୱିଥ୍ ଅସିତ। ଦର୍ଶକ ବନ୍ଧୁ, ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦୁଇଟି ଖବର ଉପରେ ନଜର ପକାଇବା, ଦୁଇଟି ଖବର ଉପରେ ଆମେ ଆଲୋଚନା ମଧ୍ୟ କରିବା। ପ୍ରଥମ ଖବରଟି ଯାହା ରହିଛି କି ହସ୍ପିଟାଲର ଫାଟକ ବନ୍ଦକୁ ନେଇ ତାତିଲେ ଯେଉଁମାନେ ଆସୁଛନ୍ତି ହସ୍ପିଟାଲକୁ, ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ବାଧ୍ୟ ହୋଇ ସେମାନେ ପ୍ରତିକ୍ରିୟା ସୃଷ୍ଟି କରିଛନ୍ତି। ଏ ହେଉଛି ପ୍ରଥମ ଖବର। ଦ୍ୱିତୀୟ ଖବର ବା ଶେଷ ଖବର ଯାହା ରହିଛି କି କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗର ମନ ଖାମଖିଆଲି ପାଇଁ ଲୋକମାନେ ବିପଦକୁ ସାଙ୍ଗରେ ଧରି ବୁଲୁଛନ୍ତି। ଏଭଳି ଚିତ୍ର ଆସୁଛି ଜଗତସିଂହପୁର। ଏ ତମାମ ଖବର ଉପରେ ଆମେ ଆଜି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ମଧ୍ୟ। ଆସିବା ପ୍ରଥମ ଖବରକୁ। ଦର୍ଶକ ବନ୍ଧୁ, ନିମାପଡ଼ାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ମେଡିକାଲ ବା ସେ ନିମାପଡ଼ା ଚାରି ଛକ ନିକଟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେ ଇନଚାର୍ଜ ଅଛନ୍ତି, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଏଥିରୁ ପ୍ରମାଣିତ ହେଇଯାଉଛି। ଦର୍ଶକ ବନ୍ଧୁ, କଥାଟି ଏମିତି କି କୋଭିଡ-19 ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ସରକାର ଗାଇଡ଼ଲାଇନ୍ ବା ନିଜ ଯେଉଁ ଗାଇଡ଼ଲାଇନ୍ସ ରଖିଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମେନ୍ ପ୍ରାୟୋରିଟି ହେଉଛି କି ଆମେ କିଭଳି ଭାବେ ସାମାଜିକ ଦୂରତାକୁ ବଜାୟ ରଖିବା। ଏଭଳି ସ୍ଥଳରେ ନିମାପଡ଼ାର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଚିତ୍ର, ଯେଉଁ ଚିତ୍ର ଦେଖିଲା ପରେ ଆପଣ ଜାଣିପାରିବେ କି କେଉଁଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂକୁ ସେଠି ମେଣ୍ଟେନ୍ କରାଯାଉଛି। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖିବା ପାଇଁ ଚାହିଁବି କି କେଉଁଭଳି ଭାବେ ଯେଉଁ ନିମାପଡ଼ାର ଚାରି ଛକରେ ଅଛି ହସ୍ପିଟାଲ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି, ସେଠି ଦୁଇଟି ଫାଟକ ଅଛି। ଗୋଟିଏ ମେନ୍ ଗେଟ୍ ଥିଲାବେଳେ ଅନ୍ୟ ମଧ୍ୟ ସାଇଡ଼୍ରେ ଗୋଟେ ଫାଟକ ଅଛି, ଯେଠାରେ ଯିଏ ଅଛନ୍ତି ଇନଚାର୍ଜ ପିକେ ସାମନ୍ତରାୟ ଯିଏ ଅଛନ୍ତି କି ସେ କିଭଳି ଭାବରେ ଗୋଟିଏ ଫାଟକକୁ ସିଧାସଳଖ ଭାବରେ ଚାବି ପକାଇ ଦେଉଛନ୍ତି ଓ ଅନ୍ୟ ଗୋଟିଏ ଫାଟକ ପାଖରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ କି ସାମାଜିକ ଦୂରତାକୁ କୌଣସି ପ୍ରକାର ସେଠି ମାନୁନାହାନ୍ତି ଲୋକମାନେ। ନ ମାନିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି, ଏଥିପାଇଁ କି ପ୍ରତ୍ୟେକ ଦିନ ହଜାର ହଜାର ଶହ ଶହ ଲୋକ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ହେଲେ ଯେତେବେଳେ ଗୋଟିଏ ଫାଟକ ଖୋଲା ରହୁଛି ତ ଲୋକମାନଙ୍କ ଭିଡ଼ ହେବାଟା ସ୍ୱାଭାବିକ କଥା। ଆଉ ଯେତେବେଳେ ଗୋଟେ ଆମ୍ବୁଲାନ୍ସ କୌଣସି ପେସେଣ୍ଟକୁ ନେଇ ମେଡ଼ିକାଲକୁ ଆସୁଛି ତ କଥା ସରିଲା, ଲୋକମାନେ ଭିଡ଼ ଆହୁରି ଅଧିକ ଜାମ୍ ହେଇଯାଉଛି। ତ ଏଭଳି ସ୍ଥଳରେ କେଉଁଠି ନା କେଉଁଠି ସାମାଜିକ ଦୂରତାକୁ କିଭଳି ଭାବେ ସେମାନେ ବଜାୟ ରଖିବେ, ଏହା ନେଇ ଅଭିଯୋଗ ମଧ୍ୟ ହେଉଛି। ଏ ଚିତ୍ର ଆସୁଛି ନିମାପଡ଼ାରୁ। ନିମାପଡ଼ାର ଚାରି ଛକ ପାଖରେ ଥିବା ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ବା ଯେଉଁମାନେ ଯାଉଛନ୍ତି ସେ ହସ୍ପିଟାଲକୁ, କିଭଳି ଭାବରେ ସେମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତାହା ହିଁ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ବର୍ତ୍ତମାନ ପାଇଁ ଆମେ ସାମାଜିକ ଦୂରତାକୁ ମେନ୍ ପ୍ରାୟୋରିଟି ଦେଉଛନ୍ତି, ଯେହେତୁ କରୋନା ପାଇଁ କୌଣସି ପ୍ରକାର ମେଡ଼ିସିନ ବାହାରିନି, ତ ଏଇ ସମୟରେ ଆମେ କିଭଳି ଭାବେ ସାମାଜିକ ଦୂରତାକୁ ବଜାୟ ରଖିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ। କିନ୍ତୁ ଏଭଳି ସ୍ଥଳରେ ଚାରି ଛକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ବା ସେଠାକାର ଯେଉଁମାନେ ବି କର୍ମକର୍ତ୍ତା ଅଛନ୍ତି, ସେମାନେ ବାଧ୍ୟ କରୁଛନ୍ତି ଏ ନିୟମକୁ ବା ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତାକୁ କିଭଳି ଭାବରେ ବଜାଇ ନ ରଖାଯାଇପାରିବ। ତ ଗୋଟେ ପ୍ରକାର କହିପାରିବା ଏଥିପାଇଁ କି ଯେତେବେଳେ ଦୁଇଟି ଫାଟକ ଅଛି, କ'ଣ ପାଇଁ ଗୋଟିଏ ଫାଟକକୁ ବନ୍ଦ କରିଦିଆଯାଉଛି, ତାହା ହିଁ ସବୁଠୁ ବଡ଼ କଥା। ଗୋଟିଏ ଫାଟକ ବନ୍ଦ କରିବା ଫଳରେ ଅନ୍ୟ ଗୋଟେ ଫାଟକ ପାଖରେ ହଜାର ହଜାର ବା ଶହ ଶହ ଯେଉଁମାନେ ରୋଗୀ ବା ଯେଉଁମାନଙ୍କ ରୋଗୀଙ୍କ ସମ୍ପର୍କୀୟ ସେଠାକୁ ଆସୁଛନ୍ତି, ଭିଡ଼ ଜମୁଛି। ଦର୍ଶକ ବନ୍ଧୁ, ମନେ କରାଯାଉ ସେଠି କାହାର ଜଣେ ପଜିଟିଭ ଚାଲି ଆସୁଛି, ତ କେଉଁଠି ନା କେଉଁଠି ଗୋଟେ ବଡ଼ ଗୋଷ୍ଠୀ ସଂକ୍ରମଣର ଚିନ୍ତା ମଧ୍ୟ ସେଠି ସାମ୍ନାକୁ ଆସୁଛି ବା ଖବର ମଧ୍ୟ ନିହାତି ଭାବେ ଆସିବ ଆଗାମୀ ଦିନରେ ଯଦି ସେଠୁ ପଜିଟିଭ ଆସିବ। ଏଥିପାଇଁ ମୁଁ ଏକଥା କହୁଛି କି ଗୋଟିଏ ଫାଟକ ପାଖରେ ଯଦି ଶହ ଶହ ଲୋକ ଗେଦରିଂ ହେବେ ତ ସାମାଜିକ ଦୂରତାକୁ ଏଠି ବଜାଇ ରଖିବା ନାହିଁ, ରଖିବା ଚାହିଁଲେ ବି ଲୋକ ଏଠି ସମ୍ଭବ ହେଇପାରିବ ନାହିଁ। ତ ଆମେ ମଧ୍ୟ ଏଥିପାଇଁ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ ମେଡ଼ିକାଲ ଯେ ଇନଚାର୍ଜ ଅଛନ୍ତି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଟିକେ ଶୁଣି ରଖନ୍ତୁ।
ଅଭିଯୋଗ ଅନୁସାରେ ବର୍ତ୍ତମାନ ଯେଉଁ କୋଭିଡ଼-19 ଯେଉଁ ଚାଲିଛି, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ତା ପାଇଁ ଆମ ଏ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୀ ଜିଲ୍ଲାରେ ଦ୍ୱିତୀୟତମ। କିନ୍ତୁ ଏଠି 10-15ଟି ପଞ୍ଚାୟତ ଗୋପ ଏବଂ ଏପଟେ ଆମର କାକଟପୁର, ଅସ୍ତରଙ୍ଗ, ଚାରିଛକ, ନିଆଳି, ପିପିଲି ପର୍ଯ୍ୟନ୍ତ ଲୋକ ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ଆମେ ଏଇ 4-5 ଦିନ 8 ଦିନ ହେଲା ଦେଖୁଛୁ ଆସିକିରି, ଆମେ ସ୍ଥାନୀୟ ବାସିନ୍ଦା, ମୁଁ ଗୋଟେ ପ୍ରତିନିଧି ହିସାବରେ ଅଛି। ଆମେ ଦେଖିଲା ବେଳକୁ ଯେ ପ୍ରତିଦିନ 8ଟା 8:30 ବା 9ଟା ଭିତରୁ ଲକ୍ ପଡ଼ୁଛି ଗେଟ୍। ଆମେ ଏ ବାବଦ ବି ଆସିକିରି ଆମେ କହିଲୁ କାହିଁକି ପଡ଼ୁଛି, ଭଲ ମନ୍ଦ ହେଉଛି, ଆଲୋଚନା କଲୁ ଯେ ଆମର ଇନଚାର୍ଜ ଯିଏ ଅଛନ୍ତି ମେଡ଼ିକାଲର, ସେ ସାର୍ ଆମକୁ କହିଲେ, ଡାକିଥିଲେ। ସେ ସିକ୍ୟୁରିଟି ଗୋଟେ ଦିନ ଆସିକିରି ବନ୍ଦ କଲେ। ବନ୍ଦ କରିବା ଭିତରେ ଆମେ କହିଲୁ, ଆଜ୍ଞା ବନ୍ଦ କରନ୍ତୁନି, ଯଦି ଆପଣଙ୍କର କିଛି ଗାଇଡ଼ଲାଇନ୍ ଅଛି ବନ୍ଦ କରିବା ପାଇଁ ତାହେଲେ ଆଲୋଚନା ମାଧ୍ୟମରେ ବନ୍ଦ କରନ୍ତୁ। ସେ ଗୋଟେ ଦିନ ଆମକୁ ଡାକିଥିଲେ, ସାମନ୍ତରାୟ ସାର୍ ଡାକିଥିଲେ। ଆମେ 4-5 ଜଣ ପଞ୍ଚାୟତର ପ୍ରତିନିଧି ହିସାବରେ ଯାଇଥିଲୁ, ବସିକି ଆଲୋଚନା କଲୁ ଏବଂ ଆଲୋଚନା କରିବା ଭିତରେ ସାର୍ଙ୍କୁ ସେଇଆ କହିଲୁ। ଆମେ କହିଲୁ, ସାର୍ ଆପଣଙ୍କ ଗାଇଡ଼ଲାଇନ୍ କ'ଣ ଅଛି, ଯେ ୟାକୁ ବନ୍ଦ କରିବା ପାଇଁ। ନା ଦେଖନ୍ତୁ, ଏଇଟା ବର୍ତ୍ତମାନ କୋଭିଡ଼ ଚାଲିଛି, ବର୍ତ୍ତମାନ CDM ବର୍ତ୍ତମାନ ମୋତେ ନିର୍ଦ୍ଦେଶ ଦେଇଛନ୍ତି ବା ଭଲମନ୍ଦ ଯେ ଇଏ 9ଟାଠୁ 12ଟା ପର୍ଯ୍ୟନ୍ତ କମ୍ପଲସରି ବନ୍ଦ ରହିବ।
ଅଛି ତିନିଟା ଯାକ ଗେଟ୍ରୁ ବର୍ତ୍ତମାନ ଯେହେତୁ କୋଭିଡ଼ ଚାଲିଛି, ବର୍ତ୍ତମାନ ସେଇ ପେସେଣ୍ଟମାନଙ୍କର ସୁବିଧା ପାଇଁ ଆମେ ଗୋଟିଏ ପଟେ ଏଣ୍ଟ୍ରାନ୍ସ କରିଛୁ, ଗୋଟିଏ ପଟେ ଯିବା ପାଇଁ କରିଛୁ। ତାର କାରଣ ହେଉଛି କୋଭିଡ଼-19 ଚାଲିଛି ବର୍ତ୍ତମାନ, ଯିଏ ଯୁଆଡ଼େ ପଶିଲେ ଆମେ ତା ପାଇଁ ବାରଣ କରିବା ପାଇଁ ଆମେ କରିଛୁ। ସୋସିଆଲ ଡିଷ୍ଟାନ୍ସ ଆଉ ହେଉଛି ହାତ ଧୋଇବା, ସାନିଟାଇଜ୍ କରିବା ପାଇଁ ସେ ବ୍ୟବସ୍ଥା କରାହେଇଛି।
ଦର୍ଶକ ବନ୍ଧୁ, ଏ ଶୁଣୁଥିଲେ କି କୋଭଳି ଭାବେ ଯେଉଁମାନେ ଆସୁଛନ୍ତି କି ରୋଗୀଙ୍କ ସମ୍ପର୍କୀୟ ପ୍ରତିକ୍ରିୟା ରଖୁଥିଲେ କି କୋଉଠି ନା କୋଉଠି ଯଦି ଅନ୍ୟ ଫାଟକଟି ଖୋଲାଯାଇ ପାରିବ ତ ଲୋକମାନେ ଟିକେ କମ୍ ଯିବା, ସେମାନେ ଯିବା ପାଇଁ ମଧ୍ୟ ବାଟ ପାଇବେ, ତ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବେ ବଜାୟ ରଖାଯାଇପାରିବ। ଏ ଥିଲା ପ୍ରଥମ ଖବର। ଦ୍ୱିତୀୟ ଖବର ବା ଶେଷ ଖବର ଯାହା ଅଛି ଦର୍ଶକ ବନ୍ଧୁ, ମୁଁ ଯଦି ଟିକେ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି କି ବ୍ରହ୍ମପୁର ଗୋଟେ ଚିତ୍ର ସାମ୍ନାକୁ ଆସୁଥିଲା କିଛି ଦିନ ତଳେ, ଯେଉଁ ଚିତ୍ର ହିଁ ବୟାନ କରୁଥିଲା କି ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ନିର୍ବନ୍ଧକୁ ଯାଉଥିବା ବେଳେ ଗୋଟେ ବସ୍ଟି ଚାଲି ଆସିଥିଲା 11 କେଭି ଲାଇନ୍ ସଂସ୍ପର୍ଶରେ, ବହୁତ ଧନଜୀବନ ନଷ୍ଟ ହୋଇଥିଲା। ତ ଏଭଳି ସ୍ଥଳରେ ଜଗତସିଂହପୁର କୋକିଢିଅରୁ ଆସିଛି ଏକ ଏଭଳି ଚିତ୍ର, ଯେଉଁ ଚିତ୍ର ହିଁ ଆପଣ ଦେଖିବା ପରେ କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗ କେତେ ଯେ ଡ୍ୟୁଟି ବା ନିଜ କାର୍ଯ୍ୟରେ ଅବହେଳା କରୁଛି ତାହା ହିଁ ଆପଣ ନିଜେ ଅନୁମାନ କରିପାରିବେ। ଦର୍ଶକ ବନ୍ଧୁ, କିଭଳି ଭାବରେ ଲୋକମାନେ ଠିକ୍ ଭାବରେ ଇଲେକ୍ଟ୍ରିସିଟି ପାଇପାରିବେ ସେଥିପ୍ରତି ସରକାର ବେଶ ଯତ୍ନବାନ, କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ଆଉ ବିଭିନ୍ନ କମ୍ପାନୀମାନଙ୍କୁ ମଧ୍ୟ ଭଲ ଭାବରେ କେମିତି ଲୋକମାନେ ସର୍ଭିସ୍ ପାଇପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଯଦି ଆମେ କହିବା କି ସେସୋ ଓ ଏନଜେନ୍ ଭାଗିଦାରରେ ବିତରକମାନଙ୍କୁ ଇଲେକ୍ଟ୍ରିସିଟି ପ୍ରଦାନ କରାଯାଉଥିଲା, ଜୁନ୍ 1 ତାରିଖରୁ ଟାଟା ପାୱାର ଲିମିଟେଡକୁ ଦିଆଯାଇଛି ଏ କାର୍ଯ୍ୟ। କିଭଳି ଭାବେ ଲୋକମାନେ ସଠିକ୍ ସମୟରେ ବା ଠିକ୍ ସର୍ଭିସ୍ ପାଇପାରିବେ ସରକାର ମଧ୍ୟ ଟାଟା ପାୱାରକୁ ଦେଇଛନ୍ତି ଦାୟିତ୍ୱ। କିନ୍ତୁ ଏଭଳି ସ୍ତରରେ କୋକିଢିଅରୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋକିଢିଅରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି କି କେଉଁଠି ନା କେଉଁଠି ବିଦ୍ୟୁତ ବିଭାଗର ମନମାନି ଏଠି କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଏ ଚିତ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ, କେଉଁଭଳି ଭାବରେ ଗୋଟେ ଖୁଣ୍ଟରେ, ଯେଉଁ ଖୁଣ୍ଟ ଯେଉଁଠି ଇଲେକ୍ଟ୍ରିସିଟି ପୋଲ୍ କୁହାଯାଉଛି, ଆମେ କହିପାରିବା ଯେଉଁଠି ସିମେଣ୍ଟ ପୋଲ୍ ରହିବା କଥା, ଯେଉଁଠି ଲୁହା ପୋଲ୍ ରହିବା କଥା, ଏଠି ଲୁହା ପୋଲ୍ ଜାଗାରେ ସିମେଣ୍ଟ ପୋଲ୍ ଜାଗାରେ ରହିଛି ମାତ୍ର ବାଉଁଶଟିଏ। ଅର୍ଥାତ୍ ଗୋଟିଏ ବାଉଁଶରେ କିଭଳି ଭାବେ ଇଲେକ୍ଟ୍ରିସିଟି ସରବରାହ ଜାରି ରଖାଯାଇଛି ଆପଣ ଟିକେ ଭଲସେ ଦେଖନ୍ତୁ। ଆଉ ଏ ଇଲେକ୍ଟ୍ରିସିଟି ଯାଉଛି ପାଖରେ ଥିବା ଗୋଟେ ସ୍କୁଲକୁ। ସବୁଠୁ ବଡ଼ କଥା ହେଉଛି କିଭଳି ଭାବେ ବିଦ୍ୟୁତ ବିଭାଗ ଏଥିପ୍ରତି ନଜର ଅନ୍ଦାଜ କରୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ଏଠି ଆଜ୍ଞା। କେଉଁଠି ନା କେଉଁଠି ଆମେ କହିପାରିବା କି କିଭଳି ଭାବରେ ଯେତେବେଳେ ଇଲେକ୍ଟ୍ରିସିଟି ଗୋଟେ ବାଉଁଶ ମାଧ୍ୟମରେ ଯାଉଛି, ଗଛରେ ବନ୍ଧା ହେଇକି ଯାଉଛି, ଯେଉଁଠି ସିମେଣ୍ଟ ପୋଲ୍ ରହିବା କଥା, ଯେଉଁଠି ଲୁହାର ପୋଲ୍ ରହିବା କଥା, ସେଠି କିଭଳି ଭାବରେ ଗୋଟେ ବାଉଁଶ ସାହାଯ୍ୟରେ ଗଛର ବନ୍ଧା ହେଇକି ଇଲେକ୍ଟ୍ରିସିଟିକୁ ନିଆଯାଉଛି, ତାଠୁ ବଡ଼ ଦୁଃଖଦାୟକ ବା ବିଡ଼ମ୍ବନାର ବିଷୟ ଆଉ କିଛି ହେଇନପାରେ ଆଜ୍ଞା। କେଉଁଠି ନା କେଉଁଠି ଆମେ ଯଦି କହିବା କି କେତେବେଳେ ଗାଡ଼ି ଯଦି ଟିକେ ହାଇ ଟ୍ରକ୍ ହେଉ କିମ୍ବା କୌଣସି ଲୋଡ଼ ଗାଡ଼ି ଯାଉଛି, ତ ସିଧାସଳଖ ଭାବେ ଏ ସଂସ୍ପର୍ଶରେ 11 କେଭି ସଂସ୍ପର୍ଶରେ ଲାଇନ୍ ଟ୍ରକ୍ ହେଉ, ବସ୍ ହେଉ ବା ଯେଉଁ ଉଚ୍ଚା ଗାଡ଼ି ଯେଉଁମାନେ ଆସିଯାଇପାରିବେ, ତ ବହୁତ କିଛି ଧନ ଜୀବନ ନଷ୍ଟ ହେବ। ଆଉ ସବୁଠୁ ବଡ଼ କଥା ହେଉଛି ପାଖରେ ସ୍କୁଲ ମଧ୍ୟ ଅଛି। ସ୍କୁଲ ଅନେକ ଦିନ ଶହ ଶହ ପିଲା ଏଠାକୁ ପଢ଼ିବା ପାଇଁ ଆସନ୍ତି। ମନେ କରାଯାଉ କିଛି କୌଣସି କାରଣରୁ ଟିକେ ବର୍ଷା ହେଇଛି ବା କାଳବୈଶାଖୀ ସମୟ, ଯଦି କାଳବୈଶାଖୀ ହେଇଛି ତ ଇଲେକ୍ଟ୍ରିସିଟି ସରବରାହ ସମୟରେ ଏ ବାଉଁଶଟି ଭାଙ୍ଗିଯିବ, ଏ ଗଛର ଡାଳ ପଡ଼ି ତାରଟି ଛିଡ଼ିଯିବ। ତେବେ ଭାବନ୍ତୁ କ'ଣ ପରିସ୍ଥିତି ହେବ, କେତେ ଧନ ଜୀବନ ସେଠି ନଷ୍ଟ ହେବ। ତ କେଉଁଠି ନା କେଉଁଠି ଇଲେକ୍ଟ୍ରିକ୍ ବିଭାଗ ବା ବିଦ୍ୟୁତ ବିଭାଗ ଏଥିପ୍ରତି ସେଠାକାର ଏଥିପ୍ରତି କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଆମେ ମଧ୍ୟ ଆଶା କରିବା କି ଆମ ଖବର ପ୍ରସାରଣ ପରେ ନିହାତି ଭାବେ ପ୍ରତିକ୍ରିୟାଶୀଳ ହେବା ବିଭାଗ ଏଥିପ୍ରତି ଧ୍ୟାନ ଦେବ। ଯେଉଁ ଜାଗାରେ ବାଉଁଶ ଖୁଣ୍ଟି ଲାଗିଛି ବା ବାଉଁଶ ସାହାଯ୍ୟରେ ଇଲେକ୍ଟ୍ରିସିଟିକୁ ସରବରାହ କରାଯାଉଛି ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ, କିଭଳି ଭାବେ ସିମେଣ୍ଟ ଖୁଣ୍ଟ ହେଉ ବା ଲୁହା ଖୁଣ୍ଟ ବା ଲୁହା ପୋଲ ପଡ଼ିପାରିବ, ଯଦି ଗଛ ଡାଳରେ ମଧ୍ୟ ତାର ବନ୍ଧା ହେଇଛି ତାକୁ କେମିତି ଖୋଲାଯାଇପାରିବ, ଏ ମଧ୍ୟ ଧ୍ୟାନ ଦେଲେ ଆମେ ମଧ୍ୟ ଚାହିଁବା କି ସେଠାକାର ବାସିନ୍ଦା ଯେଉଁମାନେ ଅଛନ୍ତି ଟିକେ ବିପଦ ମୁକ୍ତ ହେଇପାରିବେ, କାହିଁକିନା ସବୁବେଳେ ବିପଦକୁ ମୁଣ୍ଡରେ ରଖି ସେମାନେ ଯାଉଛନ୍ତି। ହେଲେ ବଡ଼ ଦୁଃଖର କଥା କିଭଳି ଭାବେ ଏ ଚିତ୍ର ଇଲେକ୍ଟ୍ରିକ୍ ବିଭାଗ ବା ବିଦ୍ୟୁତ ବିଭାଗ ସାମ୍ନାକୁ ଆସୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦୁଇଟି ଖବର। ଗୋଟିଏ ଖବର ଯାହା ଆପଣ ଦେଖୁଥିଲେ କି ହସ୍ପିଟାଲର ଗୋଟିଏ ଫାଟକକୁ ବନ୍ଦକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ଦ୍ୱିତୀୟ ଖବର ଯାହା ଆମେ ଆଲୋଚନା କରୁଥିଲେ କି ବିଦ୍ୟୁତ ବିଭାଗର ମନମୁଖୀ ପାଇଁ ଲୋକମାନେ ବିପଦକୁ ମୁଣ୍ଡରେ ବସାଇ ନେଇକି ଯାଉଛନ୍ତି। ଏ ଦୁଇଟି ଚିତ୍ର ଆଜି ପ୍ରତିଦିନ ୱିଥ୍ ଅସିତରେ ଆମେ ଦେଖୁଥିଲେ। ଦର୍ଶକ ବନ୍ଧୁ, ଶେଷରେ ମୁଁ ମଧ୍ୟ ବା ସମୟ ଲାଇଭ୍ ଆପଣଙ୍କୁ ଅନୁରୋଧ କରିବ କି ଯେହେତୁ ବିଶ୍ୱ ମହାମାରୀ କରୋନା ବର୍ତ୍ତମାନ ପାଇଁ ତାର କାୟା ବିସ୍ତାର କରୁଛି, ତ ଏଭଳି ସ୍ଥଳରେ ଆପଣମାନେ ଘରେ ରୁହନ୍ତୁ, ସାମାଜିକ ଦୂରତାକୁ ବଜାୟ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।